କେନ୍ଦ୍ର ବିରୋଧୀ ପ୍ରତିବାଦର ସ୍ୱର ତୀବ୍ର କରିବାକୁ ଧାରଣାକୁ ଓହ୍ଲାଇଛି ବିଜେଡି। ଆଜି 30ଟି ଜିଲ୍ଲାର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମୁଖରେ 2 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ଭୁବନେଶ୍ୱର ଆରବିଆଇ ସାମ୍ନାରେ ବିଜେଡି ପକ୍ଷରୁ ଧାରଣା ଦିଆଯିବା ସହ ଏଟିଏମ୍ରେ ଟଙ୍କାର ଅଭାବ ଦୂରେଇବା ପାଇଁ ଏକ ସ୍ମାରକପତ୍ର ଦିଆଯାଇଛି। 2008 ବିମୁଦ୍ରାକରଣ ପରେ ସାରା ଦେଶରେ ଏଟିଏମ୍ ଗୁଡ଼ିକରେ ଯେଉଁଭଳି ଭାବରେ ନଗଦ ଟଙ୍କାର ଅଭାବ ଦେଖାଦେଇଛି, ତାହାକୁ ଆର୍ଥିକ ଜରୁରୀ ପରିସ୍ଥିତି ବୋଲି କହିଛନ୍ତି ବିଜେଡି ନେତା। ଓଡ଼ିଶାରେ ଏଟିଏମ୍ରେ ଟଙ୍କା ନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବିମୁଦ୍ରାକରଣ ପରେ ମୋଦି ସରକାର ଆଉ ଏକ ବୋଝ ଲୋକଙ୍କ ଉପରେ ଲଦି ଦେଇଥିବା ବିଜେଡି ଅଭିଯୋଗ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ପ୍ରତିବାଦ କରାଯାଇଛି ବିଜେଡି ପକ୍ଷରୁ ଏବଂ ଡିମନିଟାଇଜେସନ ପରେ ବର୍ତ୍ତମାନ ସେଇଭଳି ପରିସ୍ଥିତି ଯେବେ ଦେଖାଦେଇଛି, ଏଟିଏମ୍ରେ ଟଙ୍କା ନାହିଁ ଏବଂ ରାଜ୍ୟର ସମସ୍ତ ଜିଲ୍ଲାରେ ଦେଖିବାକୁ ମିଳିଛି ବିଜେଡି ସକ୍ରିୟ ହୋଇଛି ଆଉ ବ୍ୟାଙ୍କ ସାମ୍ନାରେ ମଧ୍ୟ ଆରବିଆଇ ସାମ୍ନାରେ ପ୍ରତିବାଦ କରିଛି। ତେବେ ବର୍ତ୍ତମାନର କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ସୁଦେଷ୍ଣା, ଯେଭଳି ଭାବରେ ଗତ 5 ଦିନ ଧରି ଦେଖିବା, ଯେଭଳି ଭାବରେ ଆର୍ଥିକ ସଙ୍କଟ ଦେଖାଦେଲା ଏବଂ ବିଭିନ୍ନ ଏଟିଏମ ରେ ମଧ୍ୟ ଟଙ୍କା ରହିଲା ନାହିଁ ଏବଂ ଏହାକୁ ନେଇ ଆଜି ବିଜେଡି ମୁଦ୍ଦା କରି ବିଭିନ୍ନ ଜାଗାରେ ମଧ୍ୟ ଆନ୍ଦୋଳନ କରିଛି ଏବଂ ଜିଲ୍ଲା ମୁଖ୍ୟାଳୟରେ ଯେଉଁ ରହିଛି ବିଭିନ୍ନ ବ୍ୟାଙ୍କ, ଯେଉଁ ସରକାର ପବ୍ଲିକ ସେକ୍ଟର ବ୍ୟାଙ୍କ ରହିଛି, ସେ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ତା ସହିତ ଭୁବନେଶ୍ୱର ଯେଉଁ ଆରବିଆଇ ରହିଛି, ତା ସହିତ ମୁଖ୍ୟ କାର୍ଯ୍ୟାଳୟ ଏସବିଆଇ ସମ୍ମୁଖରେ ମଧ୍ୟ ବିଜୁ ଜନତା ଦଳର ଯୁବ, ଛାତ୍ର ଏବଂ ମହିଳା ୱିଙ୍ଗ ସମସ୍ତେ ଆଜି ପ୍ରତିବାଦ କରିଥିଲେ, ଧାରଣା କରିଥିଲେ। ତା ସହିତ ପାଖାପାଖି 10ଟାରୁ 2 ଘଣ୍ଟା 12ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ଆନ୍ଦୋଳନ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ଆଉ ତା ସହିତ ଆରବିଆଇ ପଲିସିକୁ ମଧ୍ୟ ନିନ୍ଦା କରିଥିଲେ। ଆଉ 2 ଘଣ୍ଟା ଆନ୍ଦୋଳନ ପରେ ତା ସହିତ ଯିଏ ଅଛନ୍ତି ଏସବିଆଇ ର ମୁଖ୍ୟ ପରିଚାଳକ, ତାଙ୍କୁ ମଧ୍ୟ ଗୋଟେ ସ୍ମାରକପତ୍ର ଦେଇଥିଲେ ଏବଂ ଯୋଉ ଯୋଉ ରାଜ୍ୟରେ ଯେଭଳି ଭାବରେ ସ୍ଥିତି ରହିଛି, ତାର କିଭଳି ସୁଧାର ଆସିପାରିବ ସେ ନେଇ ଫୋକସ କରନ୍ତୁ ଏସବିଆଇ, ତା ସହିତ କେନ୍ଦ୍ର ସରକାର ମଧ୍ୟ ନଜର ରଖନ୍ତୁ। ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଯେଭଳି ଭାବରେ ପୂର୍ବରୁ ଡିମନିଟାଇଜେସନ ସମୟରେ ଯେଭଳି ଭାବରେ ସାଧାରଣ ଲୋକ ଗ୍ରାହକ ହଇରାଣ ହେଇଥିଲେ, ତାହା କିଭଳି ଭାବରେ ପୁଣି ଏବେ ଯେଭଳି ସମସ୍ୟା ଦେଖାଦେଇଛି, ଲମ୍ବା ଲାଇନ ଏଟିଏମ ସାମ୍ନାରେ ରହୁଛି କିନ୍ତୁ କ୍ୟାଶ ନାହିଁ, ଯାହାଫଳରେ ସାଧାରଣ ଲୋକ ହଇରାଣ ହେଉଛନ୍ତି, ଛାତ୍ର ସବୁ ବର୍ଗ ଲୋକ ପ୍ରଭାବିତ ହେଉଛନ୍ତି। ନିଶ୍ଚିତ ଭାବରେ ଏହାକୁ ଗୋଟେ ମୁଦ୍ଦା କରିଛି ବିଜୁ ଜନତା ଦଳ, ଯେଭଳି ଭାବରେ ବିଜେପିକୁ ଟାର୍ଗେଟ କରିବା ପାଇଁ। ତେଣୁ ଏ ମୁଦ୍ଦାକୁ ପ୍ରସଙ୍ଗ କରି ସେମାନେ ଆନ୍ଦୋଳନ କରୁଛନ୍ତି। ପାଖାପାଖି ଦେଖିବା 30ଟି ଜିଲ୍ଲାରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା, ଜିଲ୍ଲା ମୁଖ୍ୟାଳୟରେ ଥିବା ବ୍ୟାଙ୍କ ଗୁଡ଼ିକ ସାମ୍ନାରେ, ତା ସହିତ ଭୁବନେଶ୍ୱର ମଧ୍ୟ ଆନ୍ଦୋଳନ କରିଛନ୍ତି। ଏବଂ କଥା ହଉଛି ଯେ ଯୋଉ ଆରବିଆଇ ଯୋଉ ପଲିସି କଲା, କାହିଁକି ଟଙ୍କା ଆସିଲାନି? ଗୋଟେ ପଟେ ଦେଖିବା ଆରବିଆଇ ମଧ୍ୟ ସ୍ପଷ୍ଟୀକରଣ ଦେଇଦେଇଛି ଯେ ହଉଛି ବିତରଣରେ କିଛି ଅନିୟମିତତା ଦେଖାଦେଲା, ଯେଭଳି ଭାବରେ କିଛି ରାଜ୍ୟକୁ ମଧ୍ୟ ଯୋଉଭଳି ଭାବରେ ମନି ସାର୍କୁଲେସନ କରିବା କଥା ହେଇପାରିଲାନି ବୋଲି ମଧ୍ୟ ଆରବିଆଇ ମଧ୍ୟ ସେ ସ୍ପଷ୍ଟ ଉତ୍ତର ରଖିସାରିଛନ୍ତି। ଅନ୍ୟପଟେ ଦେଖିବା ବିଜେଡି ଯୋଉ କଥା କହୁଛି ଯେ କାହିଁକି ଆସୁନି, ଯେ କଳା ଟଙ୍କା ବୋଧେ ହୁଏ ଯୋଉ କେନ୍ଦ୍ର ସରକାର କହିଥିଲେ କଳା ଟଙ୍କା ଆମେ ଦବୁ, ସାଧାରଣ ଲୋକଙ୍କ ଆକାଉଣ୍ଟକୁ ପଇସା ଯିବ।
ତେବେ ଯାହା କେନ୍ଦ୍ର ସରକାର ଦେଇଥିଲେ ପ୍ରତିଶ୍ରୁତି ତାହା ପୂରଣ କରିନାହାନ୍ତି ଏବଂ ଲୋକଙ୍କ ସମସ୍ୟାକୁ ନେଇକି ବର୍ତ୍ତମାନ ସାମ୍ନାକୁ ଆସିଛି ବିଜେଡି।
ତେଣୁ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଏବଂ ଅଧିକ ଆଲୋଚନା କରିଥିଲେ। କେନ୍ଦ୍ର ବିରୋଧୀ ପ୍ରତିବାଦ ଦେଖିବାକୁ ମିଳିଛି, ବିଜେଡି କରିଛି ଆରବିଆଇ ସମ୍ମୁଖରେ ଏବଂ 30ଟି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଏହି ବିରୋଧ। କେନ୍ଦ୍ର ସରକାରଙ୍କ ଯାହା ନିଷ୍ପତ୍ତି ରହିଛି, ସାଧାରଣ ଜନତାକୁ ଦେଖି ତାଙ୍କ ସମସ୍ୟାକୁ ବୁଝିକି କୌଣସି ଏକ ବ୍ୟବସ୍ଥା କରନ୍ତୁ କେନ୍ଦ୍ର ସରକାର।
एकदम ब्रांच मैनेजर लेवल में 24x7 we are working। हम एश्योर करते हैं जो कैश सप्लाई आरबीआई से कोऑर्डिनेट करके हम लोग पूरा स्टेट में, इवन जो रिमोट एरिया है, कोरापुट, भवानीपटना, बोलांगीर, बरगढ़, पूरा मोर देन 3000 एटीएम्स को हम 90% से एटीएम को कैश आउट नहीं रहे। थोड़ा टेक्निकल कुछ इशू जो प्रॉब्लम है, यस, it is true, 2000 का नोट भी शॉर्ट है, but one minute, but sufficient cash, बड़ा नोट नॉर्मल हमारा जो एटीएम में विड्रॉल होता है 95% विड्रॉल वो छोटा अमाउंट का होता है।
What is that technical?
उड़ीसा का जो इकोनॉमी है, it is not huge cash requirement, but we are managing। I can assure you there will be no crisis in the state and SBI is the major, हम लोग का ही रोल है, इतना ब्रांच है, सीएसपी है उड़ीसा में, हम लोग का डिमोनेटाइजेशन भी हम लोग Manage किए थे, but compare to other states हमारा कस्टमर सफर नहीं करेंगे, we can assure.
But never happens. This kind of thing never happens.
ସେ ସ୍ୱୀକାର କରିଛନ୍ତି ଯେ ଅସୁବିଧା ଅଛି ଏବଂ ଅସୁବିଧାକୁ ସୁଧାରିବା ପାଇଁ ସେ ଚେଷ୍ଟା କରିବେ ଏବଂ ଆମେ ବୁଝୁଛୁ, ତାଙ୍କର କମ୍ପଲସନ ମଧ୍ୟ ଆମେ ବୁଝୁଛୁ, କାରଣ ଏଇଟା ସାରା ଭାରତବର୍ଷରେ ଗୋଟେ financial emergency, undeclared financial emergency ହେଇଛି ସାରା ଭାରତବର୍ଷରେ, ଯେଉଁଥିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଏଟିଏମ୍ ସାରା ଭାରତବର୍ଷରେ ଅଚଳ, ଯେଉଁ କଥା ପିଏମ୍ଓ ରିଭ୍ୟୁ କରିଥିଲେ ସେ କଥା ସ୍ପଷ୍ଟ ହେଇଛି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ସ୍ୱୀକାର କରିଛନ୍ତି ଏଇ ଯେଉଁ ଆର୍ଥିକ ଅଚଳାବସ୍ଥା ହେଇଛି ତାକୁ ଖୁବ୍ ଶୀଘ୍ର ସୁଧରାଯିବ। ଏବଂ ଆଜି ଆମେ ଷ୍ଟେଟ୍ରେ ଥ୍ରୁ ଆଉଟ୍ ଷ୍ଟେଟ୍ ଯେଉଁ ଆମେ ପିକେଟିଂ କରୁଥିଲୁ, ଆଜି ଆମର ଭୁବନେଶ୍ୱରର ଜେନେରାଲ ମ୍ୟାନେଜର ମଧ୍ୟ ସ୍ୱୀକାର କଲେ।